ଟି-20 ବିଶ୍ୱକପ୍ କିପରି ଜିତିବ ଟିମ୍ ଇଣ୍ଡିଆ, ଭବିଷ୍ୟବାଣୀ କରି କହିଲେ ସୁରେଶ ରାଇନା। ସୁରେଶ ରାଇନା କ'ଣ କହିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି-20 ବିଶ୍ୱକପ୍ ପାଇଁ ଲଢ଼େଇ ଆରମ୍ଭ ହୋଇସାରିଛି। ତେବେ ସମସ୍ତଙ୍କ ଅପେକ୍ଷା ଏବେ ଅକ୍ଟୋବର 23 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍କୁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଏହି ମ୍ୟାଚ୍ ସହିତ ଉଭୟ ଦଳ ନିଜର ଅଭିଯାନ ଆରମ୍ଭ କରିବେ। ତେବେ ଏହା ପୂର୍ବରୁ ଭାରତର ବିଶ୍ୱକପ୍ ଯାତ୍ରାକୁ ନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଷ୍ଟାର କ୍ରିକେଟର ସୁରେଶ ରାଇନା। ଏମିତି ଏକ ଦଳ ଯାହାକୁ ହରାଇଲେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରଫି ଜିତିପାରିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ ବିଶ୍ୱକପ୍ ବହୁତ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଅନେକ ଦଳ ନିଜର ବେଷ୍ଟ ପ୍ଲେଇଂ 11 ବାଛିଥିବା ବେଳେ ଅଧିକାଂଶ ଖେଳାଳି ଟ୍ରଫି ଜିତିବାରେ ଦମ ରଖିଛନ୍ତି। ତେଣୁ କେଉଁ ଦଳ ଏଥର ବିଶ୍ୱକପ୍ ହାତେଇବ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହି ଭାରତର ନାଁ ମଧ୍ୟ ଖୁବ୍ ଉପରେ ରହିଛି। ତେବେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତିବାର ଏକ ଫର୍ମୁଲା କହିଛନ୍ତି ପୂର୍ବତନ ଖେଳାଳି ସୁରେଶ ରାଇନା। ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଲେ ଭାରତ ପାଇଁ ବିଶ୍ୱକପ୍ ଜିତିବା ସହଜ ହୋଇଯିବ, ରାଇନା ଭବିଷ୍ୟବାଣୀ କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ରାଇନା ଆଶା ପ୍ରକଟ କରିଛନ୍ତି। ତେବେ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କ ଉପସ୍ଥିତି ଦଳ ପାଇଁ ଏକ୍ସ ଫ୍ୟାକ୍ଟର ହେବ ବୋଲି ରାଇନା କହିଛନ୍ତି। ଏହା ବ୍ୟତୀତ ଦଳର ଅଧିକାଂଶ ଖେଳାଳି ଫର୍ମରେ ଥିବାରୁ ଦଳକୁ ବିଶ୍ୱକପ୍ ଜିତିବା ସହଜ ହୋଇପାରେ। ତେବେ ପାକିସ୍ତାନକୁ ପ୍ରଥମ ମ୍ୟାଚ୍ରେ ପରାସ୍ତ କରି ଅଭିଯାନ ଆରମ୍ଭ କଲେ ଭାରତକୁ ଏହା ଆହୁରି ସହଜ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ କ୍ରିକେଟର ସୁରେଶ ରାଇନା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।